ଅତପନ୍ତରିଆ କାମ କେଭେ ସରବା ଯେ କାହାକେ ଜନା ନାଇଁ। ଏନ୍ତା ଧୀରେ ସୁସ୍ଥେ ଚାଲିଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ତେଲନଦୀ ଟିକରାପଡ଼ା ଘାଟନେ ବନା ହେଉଥିବାର ବିଜୁ ସେତୁର କାମ। ବ୍ରିଜ କାମ ସାରବାର ଲାଗି ଯେନ୍ ତାରିଖ ଥିଲା, ତାର ପରେ 4 ବର୍ଷ ହେଲାନ, ଫିର୍ ବି ନାଇଁ ସରି ପାରବାର କାମ। ସମସ୍ୟା ହଉଛେ ଜମି ଅଧିଗ୍ରହଣ କରବାର ନାଇଁ। ଇଟାକେ ବି ମୁଖ୍ୟମନ୍ତ୍ରୀ ନିଜେ ଶୁଭ ଦେଇଥିଲେ, ହେଲେ କେଭେ ଇ ବ୍ରିଜ କାମ ପୁରା ହେବା ଯେ କାହାକେ ଜଣା ନାଇଁ। ବ୍ରିଜ ହେବାର ପହଲା ନୁ ଏକା ଜମି ଅଧିଗ୍ରହଣ କାହାଲା ଯେ କରା ନାଇଁ ଯାଇ, ତାକେ ନେଇକରି ପ୍ରଶ୍ନ ଉଠିଛେ। ଲୋକଙ୍କର ଭରସା ଇହାଦେ ପାଲଟିଛେ ଦେଶୀ ଡଙ୍ଗା।
ଡଙ୍ଗାରେ ଏତେ ଲୋକ ଧରିକିରି ଆସୁଛନ୍ତି, ପୁରା ରିସ୍କ ରହୁଛେ। କିନ୍ତୁ ବ୍ରିଜ୍ ଏତ୍କି ଦିନ ହେଲାନ ହେଇନି ପାରବାର୍। କାଁ ହେଲେ ହେଇନି ପାରବାର୍, ଏଟା କିଛି କୁହା ବି ନି ଯିବାର୍, କିଛି ନି ହେବାର୍। ଆର୍ ଡଙ୍ଗାରେ ଏନ୍ତା ହିସାବରେ ଆନା ଜାନା ହଉଛନ୍ ଲୋକମାନେ, ଆର୍ ଡଙ୍ଗା ଏନ୍ତା ଆନୁଛନ୍ ଯେ ଏତେ ପାଣିରେ ଆନୁଛନ୍ ଯେ ଲୋକମାନେ ଆସୁଛନ୍ ଯାଉଛନ୍, ସେଥିରେ ରିସ୍କ ରହୁଛେ। ଆର୍ କେତେବେଳେ କାଣା ହେଲେ କିଏ କିଛି କରି ବି ନି ପାରନ୍।
ଆମର କଣ୍ଟାମାଲ ଟିକରାପଡ଼ା ବ୍ରିଜ୍ ଆଜିକେ 5-7 ବର୍ଷ ହେଲା ଆରମ୍ଭ ହେଲାନ, କିନ୍ତୁ କୌଣସି ଯାତାୟାତର ସୁବିଧା ନାହିଁ। ଏପଟ କଣ୍ଟାମାଲ ପଟ ପଡ଼ିଯାଇଛି ମାଟି, କିନ୍ତୁ ସୋନପୁର ଜିଲ୍ଲା ପଟ ମାଟି ପଡ଼ିନି।
ଏବେ ତକ୍ ନାଇଁ ସରବାର ଦୁହି ଥରେ ହେଉଥିବାର ଆପ୍ରୋଚମେଣ୍ଟ ରାସ୍ତା କାମ। ଇ ବ୍ରିଜ ଲାଗି କଣ୍ଟାମାଲ ସାଇଡ୍ରେ ଜମି ଅଧିଗ୍ରହଣ ସରିଥିବାର ବେଲକେ ଆର ଆଡ଼େ ମାନେ ସୋନପୁର ଜିଲ୍ଲାନେ ଯାଉଥିବାର ଏରିଆନେ ଜମି ଅଧିଗ୍ରହଣ ହେଇ ନାଇଁ ପାରବାର। ଇ ବ୍ରିଜ ହେଲେ ବହୁତ ସାଙ୍ଗେ ସୋନପୁର ଜିଲ୍ଲାକେ ସୁବିଧାନେ ଯାଇ ଆସି ପାରତେ ଲୋକ। ହେଲେ କାମ ତ ସରବାର ନାଇଁ, ଲୋକ ସୁବିଧା କଥା ଭାବବେ ବି କେନୁ?
ଏଟା ଚାଲିଛି ବର୍ତ୍ତମାନ ତ, ସେ ଲ୍ୟାଣ୍ଡ ଏକ୍ୱିଜିସନ୍ ସବୁ ଚାଲିଛି, ପ୍ଲସ୍ ବ୍ରିଜ୍ କାମ ବି ଏବେ ଚାଲିଛି, ସବୁ ୱାରିଂ କୋଟ ସାର୍ ଚାଲିଛି, ପ୍ଲସ୍ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ବି ଚାଲିଛି। ଲୋକଙ୍କର ସବୁ କାଗଜପତ୍ର ସବୁ ଦଉନାହାନ୍ତି, ଡକୁମେଣ୍ଟ ସବୁ ମଗା ହେଇଛି। ସବୁ ଡକୁମେଣ୍ଟ କେତେ ଜଣ ଦେଇଛନ୍ତି, ଆହୁରି କେତେ ଜଣ ଦେଇନାହାନ୍ତି, ତାଙ୍କୁ ବାରମ୍ବାର କୁହାହେଉଛି। ସେଇଟା ଟିକେ ଡିଲେ ହେଉଛି, ଲୋକଙ୍କର ମଧ୍ୟ ଟିକେ ଡିଲେ ହେଉଛି ଟିକେ, ସେଥିପାଇଁ ପ୍ରୋବ୍ଲେମ୍ ରହୁଛି ଟିକେ ଆମ ପାଇଁ ଆଉ।
ବୌଦ୍ଧ ଜିଲ୍ଲା ପଟର ଆପ୍ରୋଚ୍ ରୋଡ଼ ପ୍ରାୟ ମାଟି ଫାଟି ପଡ଼ିଯାଇଛି, ବର୍ଷା ଲାଗି କାମ ହେଉନଥିଲା। ଆଉ ସୋନପୁର ପଟୁ ଯାହା ବି ଥିଲା, ସେ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯାଇଛି। ମୁଁ ଭାବୁଛି କମିଂ 3-4 ମାସ ଭିତରେ ସେ ରାସ୍ତା ବି ଲୋକ ଜନସାଧାରଣ ପାଇଁ ଉପଲବ୍ଧ ହେଇଯିବ ସେଇଟା।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।